ଚାଷୀଙ୍କୁ ନ୍ୟାୟ ଦେବାକୁ ଅଣ୍ଟା ଭିଡ଼ିଲା ବିଜେପି। ପଞ୍ଜୀକୃତ ସମସ୍ତ ଚାଷୀଙ୍କ ଧାନ ତୁରନ୍ତ ଉଠାଇବା ଦାବିରେ ବାଲେଶ୍ୱର ଜିଲ୍ଲା ଯୋଗାଣ ବିଭାଗ କାର୍ଯ୍ୟାଳୟ ଘେରାଉ। ରବି ଧାନ ସଂଗ୍ରହରେ ସରକାରୀ ଅବ୍ୟବସ୍ଥା ସାଙ୍ଗକୁ ବ୍ୟାପକ କଟନୀ ଛଟନୀ, ମିଲର୍ସ ଓ ବିଭାଗୀୟ ଅଧିକାରୀଙ୍କ ଅସାଧୁ ସମ୍ପର୍କକୁ ବିରୋଧ କରି ବିଜେପି ପକ୍ଷରୁ ବାଲେଶ୍ୱର ଜିଲ୍ଲା ଯୋଗାଣ ବିଭାଗ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ବିଜେପି ସଭାପତି ସମୀର ମହାନ୍ତିଙ୍କ ଆହ୍ୱାନ କ୍ରମେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ବିଜେପି ଯୁବମୋର୍ଚ୍ଚା ରାଜ୍ୟ ଉପସଭାପତି ତଥା ସଦର ନିର୍ବାଚନ ମଣ୍ଡଳୀ ନେତା ମାନସ କୁମାର ଦତ୍ତଙ୍କ ନେତୃତ୍ୱରେ ଦଳୀୟ କର୍ମକର୍ତ୍ତାମାନେ ଧାରଣା ଦେଇଥିଲେ। କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି କୈଳାସ ଚନ୍ଦ୍ର ବାରିକ, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଓ ଗୋବିନ୍ଦ ଚନ୍ଦ୍ର ଦାସ, ବିଜେପି ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର ଓ ଶୋଭନା ମହାନ୍ତି, ଦଳୀୟ ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା ଓ ଈଶ୍ୱରଚନ୍ଦ୍ର ବେହେରା, ଜିଲ୍ଲା ଉପସଭାପତି କମଳା ବିନ୍ଧାଣୀ ପ୍ରମୁଖ ଏଥିରେ ଯୋଗଦେଇ ରବି ଧାନ ସଂଗ୍ରହରେ ଚାଷୀମାନେ ଭୋଗୁଥିବା ବିଭିନ୍ନ ସମସ୍ୟାକୁ ନେଇ ତୀବ୍ର ସମାଲୋଚନା କରିଥିଲେ। କେନ୍ଦ୍ର ସରକାର ଚାଷୀମାନଙ୍କ ସହାୟତା ପାଇଁ ବ୍ୟାପକ ଅର୍ଥ ଯୋଗାଇ ଦେଇଥିବା ବେଳେ ରାଜ୍ୟ ସରକାର ଚାଷୀ ମାରଣ ନୀତି କରିବା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ବୋଲି ବିଜେପି ନେତାମାନେ କହିଥିଲେ।
ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ଏ ଯେଉଁ ରାଜ୍ୟବ୍ୟାପୀ ଚାଷୀମାନଙ୍କ ପ୍ରତି ଯେଉଁ ସରକାର ମାରଣା ନୀତି କରୁଛନ୍ତି, ତା ବିରୁଦ୍ଧରେ ଆମର ଇଏ ପ୍ରତିବାଦ। ଟୋକନ ବ୍ୟବସ୍ଥା ଏକଦମ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଯାହାକୁ ଟୋକନ ମିଳୁଛି ସେ ଧାନ ଦେଇପାରୁନାହିଁ। ଟୋକନ ଯଦି 60 କୁଇଣ୍ଟାଲ ନ ମିଳିଲା, ଧାନ 30 କୁଇଣ୍ଟାଲ ଦେଇଦିଅ। ବାଲେଶ୍ୱର ପ୍ରଶାସନ ତ ଗୋଟେ ଅଜବ ଚିତ୍ର ତିଆରି କରିଛି କି ସବୁ ଟୋକନ ଆଣ, ଯାହାର 60 କୁଇଣ୍ଟାଲ ଧାନ ଅଛି ଟୋକନ ସେ 30 ଦବ, ଯାହାର 80 ଅଛି ସେ 40 ଦବ। ଏ ପ୍ରକାର ବ୍ୟବସ୍ଥା ଅଛି। ମୁଁ ଆପଣ ଶ୍ରୀରାମପୁର ସୋସାଇଟି କଥା କହୁଛି। ଆଜି ବି ଶ୍ରୀରାମପୁର ସୋସାଇଟିରେ ଟୋକନ ଅବଧି ଶେଷ ହେଇଯାଇଛି ଚାଷୀଙ୍କର, ଚାଷୀ ହତାଶ, ଧାନ ବିକି ପାରୁନାହାନ୍ତି। ଯଦି ରବି ମୌସମର ଇଏ କଥା ଅଛି, ତାହେଲେ ଯେଉଁ ଚିରାଚରିତ କଥା, ଯେଉଁ ଖରିଫ ଆସିବ, ଖରିଫ ବେଳକୁ ଚାଷୀ ମତେ ଲାଗୁଛି ନିଶ୍ଚିତ ଭାବରେ ଇଏ ସରକାର ଚାଷୀଙ୍କୁ ମାରଣା ନୀତି ପାଇଁ, ଚାଷୀଙ୍କୁ ମାରିଦେବା ପାଇଁ ଏ ପ୍ରକାର ବ୍ୟବସ୍ଥା କରୁଛନ୍ତି। ତେଣୁ ଆମେ ନିବେଦନ କରୁଛୁ କି ଚାଷୀ ହଉଛନ୍ତି ଏ ଦେଶର ମାନଦଣ୍ଡ, ଏ ରାଜ୍ୟର ମାନଦଣ୍ଡ, ତାଙ୍କୁ ବଞ୍ଚେଇବା ପାଇଁ ଯୋଉ ବ୍ୟବସ୍ଥାରେ ବିପର୍ଯ୍ୟସ୍ତ ହେଇଯାଇଛି ତାକୁ ସୁଧାର କରନ୍ତୁ, ନହେଲେ ଭାରତୀୟ ଜନତା ପାର୍ଟି ଇଏ ଆନ୍ଦୋଳନ ଆଗକୁ ଜାରି ରଖିବ।
ଧାନମଣ୍ଡିରେ ଚାଷୀଙ୍କ ଧାନରୁ ଅଧିକ ପରିମାଣର ଉଡ଼ାଣ କାଟିବା, ଚାଷୀଙ୍କ ଅଖା, ସୁତୁଲି ଓ ପରିବହନ ଖର୍ଚ୍ଚ ହଡ଼ପ କରିବା, ପଞ୍ଜୀକୃତ ସମସ୍ତ ଚାଷୀଙ୍କଠାରୁ ଧାନ କିଣା ନଯିବା ପ୍ରଭୃତି ସରକାରଙ୍କ ଚାଷୀ ମାରଣ ନୀତିର ପ୍ରକୃତ ନିଦର୍ଶନ ବୋଲି ସେମାନେ କହିଥିଲେ।
ଯେଉଁ ଧାନ କିଣାରେ ଟୋକନ ସିଷ୍ଟମ ଅଛି, ସେ ଟୋକନ ସିଷ୍ଟମର ଆଉ ଥରେ ଆଧୁନିକୀକରଣ କରିବା ଦରକାର ଏବଂ ଯେଉଁମାନଙ୍କୁ ଟୋକନ ଇସ୍ୟୁ ହେଉଛି ସମସ୍ତଙ୍କ ପାଖରୁ ଧାନ କେମିତି କିଣାଯିବ ତା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିବାକୁ ଆମର ଦାବି ଅଛି। ଦ୍ୱିତୀୟରେ ଯେଉଁ 10%, 15% ପର୍ଯ୍ୟନ୍ତ କଟନୀ ଛଟନୀ ହେଉଛି, ସେ କଟନୀ ଛଟନୀ ନ କରିକିରି କେନ୍ଦ୍ର ସରକାର ଯେଉଁ ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି 1865 ଏବଂ ଏବେ ତାହା ବୃଦ୍ଧି ହେଇକରି 1940 ଟଙ୍କାରେ ପହଞ୍ଚିଛି, ସେହି ଦରରେ ସମସ୍ତ ଚାଷୀଙ୍କ ପାଖରୁ ଧାନ କିଣାଯାଉ, ଏହା ହେଉଛି ଆମର ଦାବି। ଏବଂ ଧାନ କିଣାରେ ଯେଉଁ ଆରଏମସିର ଭୂମିକା ଅଛି ଯେ ମାନ ନିର୍ଦ୍ଧାରଣ କରିବା, ଆରଏମସିର ଭୂମିକା ଠିକ୍ ଭାବରେ ନିର୍ବାହ କରାଯାଉନି। କାହିଁକି ନା ଆରଏମସି କାଗଜପତ୍ରରେ ଚାଲିଛି। ଆରଏମସି ପ୍ରକୃତରେ ଆରଏମସିର ଯେଉଁ ଏକ୍ଜିଷ୍ଟେନ୍ସ ରହିବା କଥା ନାହିଁ ଏବଂ ମାନ ନିର୍ଦ୍ଧାରଣର ଯେଉଁ ଦାୟିତ୍ୱ ଆରଏମସିକୁ ଦିଆଯାଇଛି ସେ ଠିକ୍ ଭାବରେ କରୁନଥିବାରୁ 8%, 10%, 15% ପର୍ଯ୍ୟନ୍ତ ଚାଷୀମାନଙ୍କର କଟାଯାଉଛି। ତେଣୁ ଏମଏସପି ଘୋଷଣା କରୁଛି କେନ୍ଦ୍ର ସରକାର, ରାଜ୍ୟ ସରକାରର ଦାୟିତ୍ୱ ହେଉଛି ଏମଏସପିର ସମସ୍ତ ଚାଷୀଙ୍କ ପାଖରୁ ଧାନ ସୁରୁଖୁରୁରେ କେମିତି କିଣାଯାଇପାରିବ। ମାତ୍ର ରାଜ୍ୟ ସରକାର ଏଥିରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଜାଣିଶୁଣିକରି ମିଲରଙ୍କୁ ସହାୟତା କରିବା ପାଇଁ ଏସବୁ ବ୍ୟବସ୍ଥା କରାଯାଉଛି। ତେଣୁ ଆମର ଦୃଢ଼ ଦାବି, ଚାଷୀମାନଙ୍କୁ ଉଚିତ ମୂଲ୍ୟ ଦେଇକରି ଧାନ କିଣାଯାଉ ଏବଂ ଧାନ କିଣାର ଯେଉଁ ନୀତି ଅଛି ତାକୁ ସରଳୀକରଣ କରାଯାଉ।
ଟୋକନ ମିଆଦ ଶେଷ ହୋଇଥିବା ସମସ୍ତ ଚାଷୀଙ୍କଠାରୁ ଧାନ କିଣିବା ଓ ମିଲର୍ସମାନଙ୍କ ରାଜନୀତିକୁ ମଣ୍ଡିରୁ ସମାପ୍ତ କରିବା ଉପରେ ବିଜେପି ପକ୍ଷରୁ ଗୁରୁତ୍ୱ ଦିଆଯାଇଥିଲା। ଆଗାମୀ 7 ଦିନ ମଧ୍ୟରେ ଯଦି ଏହାର ସମାଧାନ କରାନଯାଏ, ତାହେଲେ ଚାଷୀମାନଙ୍କ ସ୍ୱାର୍ଥ ପାଇଁ ବିଜେପି ରାଜରାସ୍ତାକୁ ଓହ୍ଲାଇ ବ୍ୟାପକ ଜନ ଆନ୍ଦୋଳନକୁ ଆପଣାଇବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଥିଲେ।
ଆମର ସିଧା ଗୋଟେ କଥା, ଭାରତୀୟ ଜନତା ପାର୍ଟିର ଗୋଟିଏ ନାରା, ଚାଷୀ ମାରଣା ନୀତି ଇଏ ସରକାର କରନ୍ତୁ ନାହିଁ। ଯେଉଁ ଗରିବ ଲୋକମାନେ ସାରାଦିନ ପରିଶ୍ରମ କରି ଖଟି ରୋଜଗାର କରୁଛନ୍ତି, ଉତ୍ପାଦନ କରୁଛନ୍ତି ଧାନ, ତାଙ୍କ ଧାନଟାକୁ ଠିକ ମୂଲ୍ୟରେ, ସରକାରଙ୍କର ମୂଲ୍ୟରେ ପଇସା ଦେଇ ତାକୁ କିଣନ୍ତୁ। ଯେଉଁ ବ୍ୟବସ୍ଥା କରିଛି ସରକାର, ସେ ବ୍ୟବସ୍ଥା ସରକାର କଣ ଭାବି ଏ ବ୍ୟବସ୍ଥା କରିଛି, ମୁଁ କିଛି ଜାଣିପାରୁନି। ଏଇଟା କାହା ପାଇଁ? ଚାଷୀଙ୍କ ହିତ ପାଇଁ ନା ଚାଷୀଙ୍କର ଅହିତ ପାଇଁ? ଦେଖନ୍ତୁ, ସରକାର ନିୟମ କଲା, ଚାଷୀ ତାର ଧାନ ଆଣିବ, ସୋସାଇଟିରେ ଧାନ ଦେବ, ଆରଏମସି ବାଲା ଆସିବେ, ଧାନ ନିର୍ଦ୍ଧାରଣ କରିବେ, ଏନାଲିସିସ୍ କରିବେ। ଏନାଲିସିସ୍ କଲା ପରେ ସେ ଓଜନ ହେଇକି ରହିବ, ଗୋଡାଉନରେ ରହିବ। ମିଲର କାମ ହଉଛି ସିଏ ଆସିକି ଗୋଡାଉନରୁ ଧାନଟାକୁ ନବ। କିନ୍ତୁ ମିଲର ମାନଙ୍କୁ ଦେଇକି ଯୋଉ କଟନୀ ଛଟନୀ କରୁଛନ୍ତି, ମିଲର ତାର ମନମୁଖୀ କାଟୁଛି ଧାନ ବିନା ତଦନ୍ତରେ, ତା ପାଇଁ କୌଣସି ଅଫିସର ବି ରହୁନାହାନ୍ତି। କେହି ତାକୁ ଆନାଲିସିସ୍ କରିବା ପାଇଁ, ମିଲର ଠିକ କରୁଛି କି ଭୁଲ କରୁଛି, କେହି କିଛି କରୁନାହାନ୍ତି। ଇଏ ବହୁତ ଦୁର୍ନୀତି ଭିତରେ ଡୁବି ରହିଛି ଏ ସରକାର। ତାକୁ ଆମର ମୁଖ୍ୟ ଡିମାଣ୍ଡ ହଉଛି, ଖରିଫରେ ତ ଯାହା ହଇରାଣ କଲେ ଚାଷୀଙ୍କୁ ଚାଷୀ, କିନ୍ତୁ ରବିରେ ଯେତିକି ଆପଣ ଅନଲାଇନ ରେଜିଷ୍ଟ୍ରେସନ କରିଛନ୍ତି ସେ ଧାନ ଗୁଡ଼ିକ ଆପଣ ସବୁ ନିଅନ୍ତୁ ଏବଂ ଯାହାର ଟୋକନ ଲାପ୍ସ ହେଇଛି ସେ ତାକୁ ପୁଣି କ୍ରିୟାଶୀଳ କରିକି ସେ ଟୋକନର ଅବଧି ବଢେଇକି ସେମାନଙ୍କୁ ଧାନ ନେବାର ସହାୟକ।
ଏହି ଅବସରରେ ଦଳ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 5 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଗଙ୍ଗାଧର ରାଉତ, ଗୌରାଙ୍ଗ ଦାସ, ଜୋନାଲ ମିଡିଆ ସଂଯୋଜକ ସତ୍ୟଜିତ ମିଶ୍ର, ମଣ୍ଡଳ ସଭାପତି ବିଜୟ ଦାସ, କାର୍ତ୍ତିକ ରାଉତ, ଲୋକନାଥ ଭୂୟାଁ, ସୁଜିତ ଦେବ, ଉପେନ୍ଦ୍ର ଶତପଥୀ, ଅନ୍ତର୍ଜାମୀ ବେହେରା, ହରେନ୍ଦ୍ର ପ୍ରଧାନ, ପୀତାମ୍ବର ଭୂୟାଁ, ଉମାକାନ୍ତ ପ୍ରଧାନ, ପିଣ୍ଟୁ ନାୟକ, ଜଗଦାନନ୍ଦ ବେହେରା, ବିଜୟ ପାଣିଗ୍ରାହୀ, ଦୁକୁଲ ଘଡ଼େଇ, ଆଶିଷ ଘୋଷ, ରାଜେନ୍ଦ୍ର ଚାଟାର୍ଜୀ, ବିଭୁପଦ ଦାସ, ବିକାଶ ପାଢ଼ୀ, ଧୀରଜ ମହାନ୍ତି, ବିନୟ ମହାରଣା, ଅରୂପ ଜେନା, ଅଭିଷେକ ପଣ୍ଡା, ଅବିନାଶ ସେଠୀ, ଅନିଲ ମହାନ୍ତି, ମୁନା ମହନ୍ତ, ଶ୍ରିୟା ଦାସ, ସସ୍ମିତା ଶୁକ୍ଳା ପ୍ରମୁଖ ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।